ସେ ଅନୁଗୁଳର ଟୁକୁଲି, ଓଡିଶାର ରାଣୀ ମହୁମାଛି।
ମୋର ବାର ଲାଇଟି ତୁକୁ ତୁକୁ ହୁଏ, ରାତି ଗଲେ ଭାରି ଡର ଲାଗେ, କିଏ ଆସି ମତେ ନେଇଯିବ କାଳେ।
ମାନେ ସିଙ୍ଗରକୁ ବାହା ହେବେନି?
ନା, ଝଗଡା ଲାଗିବ ସବୁବେଳେ।
ଭଲ ନା ସିଙ୍ଗର ଗାଇ ଗାଇକି।
ନା, ଆପଣଙ୍କ ପ୍ରୋଜେକ୍ଟ ଗୁଡା ଖାଇଯିବେ।
ସେମିତି ନାହିଁ କିଛି, ମୁଁ ଭାବିନି। ସିଙ୍ଗର ମାନେ ସମସ୍ତେ ଆମ ଇଣ୍ଡଷ୍ଟ୍ରିରେ ମତେ ଲାଗୁନି ଏବେ ଯାଇକି ଆଉ ଅନମ୍ୟାରିଡ ସିଙ୍ଗର ଅଛନ୍ତି, ସମସ୍ତେ ବାହା ହେଇଯାଇଛନ୍ତି। ମୁଁ ଅଲଗା ସେକ୍ଟର ହେଲେ ଆହୁରି ଭଲ। ହିରୋଇନ ହେଇଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧିବେ, କଥା ଆପଣ କହୁଛନ୍ତି।
ତାମାନେ ଏମିତି ହିରୋଇନ ଟ୍ରେନିଂ ଆଗକୁ ଚାଲିବ ତାଙ୍କ ସହିତ?
ହଁ, ମୁଁ ତ ଚାହିଁବି ଚାଲୁ। କାହିଁ ରାକ୍ଷୀ ବାନ୍ଧିକି ତାଙ୍କ କାମ ଆପଣ ନଷ୍ଟ କରୁଛନ୍ତି?
ସେମ୍ କ୍ୱେଶ୍ଚନ। ଆଜି ଅନୁଗୁଳର ଟୁକୁଲି ଗୋଟେ କ୍ରିଏଟ କରିଥିଲେ, ମାଇଲେଜ ନେଇଥିଲା କାଙ୍ଗୁଲା, କୋଉଠି ନା କୋଉଠି ଗୋଟେ ଇତିହାସ ସୃଷ୍ଟି କଲା। ତ ଆଜି ଆଉ ଗୋଟିଏ ରାଣୀ ମହୁମାଛି, ବଢିଆ ଗେଟଅପ୍ ଆଉ କଷ୍ଟ୍ୟୁମ ଜବରଦସ୍ତ ଆଉ ଲୋକେସନ ଜବରଦସ୍ତ। ଏକ୍ସାଇଟମେଣ୍ଟ କଣ ଆଉ ଅନୁଗୁଳ ଟୁକୁଲି ଭଳିଆ ରାଣୀ ମହୁମାଛି ହାଇଲାଇଟ ହବ କି ନାହିଁ?
ନିହାତି ହବ ମତେ ଲାଗୁଛି ଏବେ, ବଟ୍ ଦ ଓଜି ରାଣୀ ମହୁମାଛି ଅଲରେଡି ଅଛନ୍ତି। ବଟ୍ ମତେ ଏଇ ଗୀତରେ ଏତେ ବଢିଆ ଲାଗିଲା ଫର୍ଷ୍ଟ ଥର ଶୁଣିକି। ମାନେ ଅନ୍ତରା ଦି ଅନେଷ୍ଟଲି ମତେ ବହୁତ ଭଲ ଲାଗନ୍ତି। ମତେ ଲାଗେ କୋଉ ଗୀତ ଯଦି ଭାଇବ୍ ଟା ଆକ୍ଚୁଆଲି ଆଣିପାରନ୍ତି, ସେ ହେଲା ଅନ୍ତରା ଦି। ସମସ୍ତେ ଏଗ୍ରି କରିବେ ସେ ଜିନିଷଟା। ସୋ ଏଇଥର ତ ନେକ୍ସଟ ପୂଜା ହଉ, ଯାହା ବି ହଉ, ଆମେ ସିଓର ଅଛୁ କି ଗୀତଟା ବାଜିବ ହିଁ ବାଜିବ ଆଣ୍ଡ ଭଲ ପାଇବେ ଲୋକମାନେ। ଆଣ୍ଡ ଅଲରେଡି ବହୁତ ରେସ୍ପନ୍ସ ଆସିଲାଣି କି ଭିଡିଓ କେବେ ଆସିବ ନିହାତି।
ପାୟଲିଆରୁ ଅନୁଗୁଳିଆ ଟୁକୁଲି ହେଇଥିଲେ, ଏବେ ଯଦି ରାଣୀ ମହୁମାଛି ନାଁଟା ମିଳେ ତ କୋଉଠି ନା କୋଉଠି ରାଣୀ ମହୁମାଛି ଯୋଉ ନାଁଟା ଶୁଣିଲା ପରେ କେମିତି ଲାଗିବ ଆପଣଙ୍କୁ?
ବଢିଆ। ରାଣୀ ମହୁମାଛିର କାମ କଣ କି ମାନେ ସେ ତ କାମ ହିଁ କିଛି କରନ୍ତିନି ତାଙ୍କ ପାଖରେ।
ନାଇଁ, ସେ ଅନୁଗୁଳର ଟୁକୁଲି, ଓଡିଶାର ରାଣୀ ମହୁମାଛି।
ନାଇଁ, କିନ୍ତୁ ଅନ୍ତରା ଦି ହେଲା ମେନ୍।
ଆଚ୍ଛା, ମହୁମାଛିର ଧର୍ମ ହେଲା ମହୁ ଶୋଷିବା ଏବଂ ଖରାପ ଲୋକଙ୍କୁ କାଟିବା। ତ ଆପଣ ଶୋଷିବା ପାଇଁ ଭଲ ପାଆନ୍ତି ନା କାଟିବା ପାଇଁ ଭଲ ପାଆନ୍ତି?
ମୋଡ଼ି ଦେବାକୁ ଭଲ ପାଏ। ଟକ୍ସିକ ଲୋକଙ୍କୁ ଆଗେ ବାହାର କର।
ଦେଖିଆ ଆଉ।
ଆଉ ଯୋଉମାନେ ଖରାପ କମେଣ୍ଟ କରନ୍ତି ସେମାନଙ୍କୁ କାଟିବେ ବୋଧେ?
ସେମାନେ ମାନେ ଦେଖୁ ହିଁ ନା ଖରାପ କମେଣ୍ଟ, କଣ ହିଁ ଫରକ ପଡୁଛି? ଭଲ କହିବେ ଲୋକ, ଖରାପ ବି କହିବେ, ସେମିତି ଚାଲିବ, କିଛି ନାହିଁ।
ତ କେମିତି ମାଇଲେଜ ନବ ଏ ଗୀତଟି ଆପଣଙ୍କୁ?
ଏ ଗୀତଟା ବହୁତ ଭଲ ଭାବରେ ପ୍ଲାନିଂ ଚାଲିଛି ସୁଟ୍ରେ ଆଣ୍ଡ ଆମର ଚାନ୍ଦ ଚାନ୍ଦ ଲଗେଇଦେଲେ ଅନ୍ତରା ଦି ଆସିକି ଆଣ୍ଡ ମାନେ ଖୁସି ଲାଗୁଛି। ପୁରା ଟିମ୍ ଅଛନ୍ତି, ଆପଣମାନେ ବି ଆସିଛନ୍ତି। ସୋ ମତେ ତ ସିଓର ଅଛି କି ମାନେ ଭିଜୁଆଲ ବି ବହୁତ ସୁନ୍ଦର ବାହାରିବ, ଯେମିତି ଗୀତଟା ଅଲରେଡି ଟ୍ରେଣ୍ଡିଂରେ ଧରିଲାଣି।
ଆପଣ ବି ଆଗରୁ କହୁଥିଲେ ଅନ୍ତରା ମ୍ୟାଡାମଙ୍କ ଗୀତକୁ ଆପଣଙ୍କୁ ଟିକେ ଚାର ଚାନ୍ଦ ଲାଗିଯାଏ। ତ ଆଜି ଯେହେତୁ ପାଖରେ ପାଇଲେ, ତ କେମିତି କଣ ସେ ଖୁସି ବଖାଣିବେ?
ବିଶ୍ୱାସ କରନ୍ତୁ, ସୁଟ୍ରେ ଆଗେ ମୁଁ କହିଥିଲି କି ପ୍ଲିଜ ଟିକେ ଅନ୍ତରା ଦିଙ୍କୁ କହିବେ ଆସିବା ପାଇଁ ମତେ।
Actually ମୋର ଇଚ୍ଛା ଥିଲା କି ରିହର୍ସାଲ ରେ ବି ଯିବା ପାଇଁ, ବଟ୍ ସମୟ ବିଶେଷ ଯୋଗୁଁ ଯାଇପାରିନଥିଲୁ। ବଟ୍ ମୁଁ ପ୍ରମିସ କରିଥିଲି କି ନାଇଁ, ମୁଁ ରିହର୍ସାଲ ଯାଇପାରିନି, ବଟ୍ ମୁଁ ସୁଟ୍ କୁ ଯିବି।
ସମସ୍ତେ ଭାବନ୍ତି କଳାକାରଙ୍କ ଜୀବନ ଅତି ସୁଖମୟ, ଅତି ଆଡମ୍ବରପୂର୍ଣ୍ଣ, ସେମାନେ ଏସିରେ ରୁହନ୍ତି। କିନ୍ତୁ ଏଠି ଜଣେ ରିଅଲାଇଜ କରିପାରିବ ଯେ କଳାକାରଙ୍କ ଜୀବନ କେତେ ଲୁହକୁ ପିଇ କୋହକୁ ଚାପି ସେମାନେ ମଧ୍ୟ କଷ୍ଟ ପରିବେଶରେ, ବାତାବରଣରେ ସେମାନେ ସୁଟିଂ କରିପାରନ୍ତି। ତ ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ସେଇଟା ଆକ୍ଚୁଆଲି ଆପଣମାନଙ୍କୁ ହିଁ ମୁଁ ଧନ୍ୟବାଦ କହିବି, କାହିଁକିନା ଆପଣମାନେ ଏଇ ସବୁ ନ ଦେଖେଇଥିଲେ ମେ ବି ଲୋକମାନେ ଜାଣିପାରନ୍ତିନି କି ଆମମାନଙ୍କ କଷ୍ଟ କେତେ। ଆଣ୍ଡ କଷ୍ଟ କଲେ କୃଷ୍ଣ ମିଳନ୍ତି, ତ ଆମକୁ ତ ମିଳିବି।
ଜିମ୍ରୁ ଝାଳ ବହିବା ଆଉ ସୁଟିଂ ସେଟ୍ରେ ଝାଳ ବହିବା
ବହୁତ କଷ୍ଟ। ସେଇଟା ଟିକେ ଖୁସି ଲାଗେ, ଏଇଟା ଟିକେ କଷ୍ଟ ଲାଗୁଛି, ବଟ୍ ଏନିୱେ ସେଇଆ।
ଦିଟା ଯାକରେ ମଜା ଅଛି, ହଁ।
ଆଚ୍ଛା ଅନ୍ତରା ମ୍ୟାଡାମ, ଆପଣ କେବେ ଜିମ୍ ଯାଇକି ଫିଗର ମେଣ୍ଟେନ କରିବେ?
ଦି ଯାଆନ୍ତି, ମୋ ଭଳିଆ ଭିଡିଓସ୍ ପକାନ୍ତିନି, ଯାଆନ୍ତି।
ଯାଏ।
ଆଚ୍ଛା, ରାଣୀ ମହୁମାଛି ଗୀତ ଟିକେ ଆପଣଙ୍କ ମୁଖରୁ ଆମେ ଶୁଣୁ।
ମୁଁ ବାଟ ଚାଲିଲେ କମ୍ପି ଯାଏ ମେଦିନୀ, ଏ ବୟସର ଶିଉଳିରେ ଖସିଯାଏ ମୋ ଯବାନୀ। ମୋର ବାର ଲାଇଟି ଦୁକୁ ଦୁକୁ ହୁଏ, ରାତି ହେଇଗଲେ ଭାରି ଡର ଲାଗେ, କିଏ ଆସି ମତେ ନେଇଯିବ କାଳେ। ସଜବାଜ ହେଇ ମୋ ରସିଆ ବାଟକୁ ଚାହିଁ ବସିଛି। ମୁଁ ସୁନ୍ଦରୀ, ହାୟ ମୁଁ ସୁନ୍ଦରୀ, ମୁଁ ସୁନ୍ଦରୀ ରାଣୀ ମହୁମାଛି, କିଏ ଭଅଁର ଅଛରେ ମତେ ନିଅରେ ବାଛି।
ଇଏ ସେ ମନର ଭଅଁର କେବେ ଆସିବେ?
ଆପଣ ମାନେ ଡାକନ୍ତୁ ଭଗବାନଙ୍କୁ, ଆସିଯାଆନ୍ତୁ।
ମାନେ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି, 2027 ଭିତରେ ସେ ମନର ଭଅଁର, ସେ ସ୍ୱପ୍ନ ରାଜା ଆସି ମିଳିବେ ତ?
ଫିଙ୍ଗର୍ସ କ୍ରସ୍ଡ। ମୁଁ ବି ଚାହୁଁଛି ମିଳିଯାଆନ୍ତୁ। ଯଦି ଦେଖୁଛନ୍ତି କ୍ୟାମେରା ମାଧ୍ୟମରେ, ମୁଁ କହୁଛି ଆସିଯାଆନ୍ତୁ।
ସେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ହେଲେ ଆପଣଙ୍କୁ ଟିକେ ବେଶୀ ଭଲ ଲାଗିବ?
ନା।
ମାନେ ସିଙ୍ଗରକୁ ବାହା ହେବେନି?
ନା, ଝଗଡା ଲାଗିବ ସବୁବେଳେ।
ଗୋଟେ ଭଲ ନା ସିଙ୍ଗର ଗାଇ ଗାଇକି।
ନା, ଆପଣଙ୍କ ପ୍ରୋଜେକ୍ଟ ଗୁଡା ଖାଇଯିବେ।
ସେମିତି ନାହିଁ କିଛି, ମୁଁ ଭାବିନି। ସିଙ୍ଗର ମାନେ ସମସ୍ତେ ଆମ ଇଣ୍ଡଷ୍ଟ୍ରିରେ ମତେ ଲାଗୁନି ଏବେ ଯାଇକି ଆଉ ଅନମ୍ୟାରିଡ ସିଙ୍ଗର ଅଛନ୍ତି, ସମସ୍ତେ ବାହା ହେଇଯାଇଛନ୍ତି। ତେଣୁ ମୁଁ ଅଲଗା ସେକ୍ଟର ହେଲେ ଆହୁରି ଭଲ ଆଉ।
ହିରୋ ହେଲେ ବି ଭଲ।
ସେଇଟା ଭାଗ୍ୟ କହିବ, ମୁଁ ତ ଜାଣିନି ନା।
ମ୍ୟାଡାମ, ଆପଣଙ୍କର?
ନା, ମୁଁ କିଛି କହିବିନି। ଆପଣ ଅଲରେଡି ବହୁତ ମୋର ଭିଡିଓ ଦେଇସାରିଲେଣି। ମୁଁ ଆଉ କିଛି କହିବିନି। ଭଲ ପିଲା ହିଁ ମିଳିଯିବ, ସେତିକି ବଡ କଥା ହଉଛି।
ମାନେ ଗୋଟେ ହୃଦୟର ବ୍ୟକ୍ତି ହେଇଥିବା ଦରକାର ନା ଗୋଟେ ପଇସା କରୋଡପତି ହେଇଥିବା ଦରକାର?
ହୃଦୟର। ମୁଁ କହିଲା ଆଜିକାଲି ଆମେ ଝିଅମାନେ ତ
କରୋଡପତି।
ଝିଅମାନେ
ସଚ୍ଚା ଦିଲ ବାଲେ।
କାହିଁକିନା ପଇସା ଆମେ ମାନେ ବି ଇନକମ୍ କରୁଛୁ, ଇଣ୍ଡିପେଣ୍ଡେଣ୍ଟ ଆମମାନେ ବି ଅଛୁ। ତ ଆଜିକାଲି ଯୋଉ ପୁଅମାନେ ଇମୋସନାଲି ଯୋଉ ଆଭେଲେବଲ ନାହାନ୍ତି, ସେଇଟା ବହୁତ ପ୍ରୋବ୍ଲେମ କରୁଛି। ସୋ
କାଲି ରାକ୍ଷୀ ପୂର୍ଣ୍ଣିମା। ଯୋଉମାନେ ଚାହୁଁଛନ୍ତି ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି, ମାନେ ଆପଣ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛନ୍ତି, କୋଉମାନଙ୍କ ହାତରେ ବାନ୍ଧି ପାରିବେ ରାକ୍ଷୀ?
ମୁଁ ତ ଚାହିଁବି, କିନ୍ତୁ ହଁ, ଅଛନ୍ତି, ସେମିତି ନାହାନ୍ତି କି ଭାଇମାନେ ନାହାନ୍ତି, ଅଛନ୍ତି, କିନ୍ତୁ ମୁଁ ଯୋଉମାନଙ୍କୁ ଇଚ୍ଛା କରେ ସେମାନେ ଭାଇ ହୁଅନ୍ତିନି।
ସମ୍ବିତ ଭାଇଙ୍କ କାଙ୍ଗୁଲା ମାଇଲେଜ ନେଲା, ତ ଇଚ୍ଛା ନାହିଁ ସମ୍ବିତ ଭାଇଙ୍କ ହାତରେ କାଲି ରାକ୍ଷୀ ବାନ୍ଧିବା ପାଇଁ?
କାହିଁକି?
କାହିଁକି ମୁଁ ତାଙ୍କୁ ବାନ୍ଧିବି? ଭାଇ ତାଙ୍କ ଘରେ ଅଛନ୍ତି, ମୋର ଭାଇ ଅଛନ୍ତି।
ହିରୋଇନ ହେଇଯିବେ, ତାଙ୍କୁ ରାକ୍ଷୀ ବାନ୍ଧିବେ? କଥା ଆପଣ କହୁଛନ୍ତି।
ତାମାନେ ଏମିତି ହିରୋଇନ ଟ୍ରେନିଂ ଆଗକୁ ଚାଲିବ ତାଙ୍କ ସହିତ?
ହଁ, ମୁଁ ତ ଚାହିଁବି ଚାଲୁ। କାହିଁ ରାକ୍ଷୀ ବାନ୍ଧିକି ତାଙ୍କ କାମ ଆପଣ ନଷ୍ଟ କରୁଛନ୍ତି?
ସେଇ ସେମ୍ କ୍ୱେଶ୍ଚିନ୍ ଅନ୍ତରା ମ୍ୟାଡାମଙ୍କ ପାଇଁ, କାହା ହାତରେ କାଲି ରାକ୍ଷୀ ବାନ୍ଧିବା ପସନ୍ଦ କରିବେ ଆପଣଙ୍କ ସିଙ୍ଗର ମାନେ ବହୁତ ସାରା
ବାନ୍ଧେ, ବହୁତ ଜଣଙ୍କୁ ବାନ୍ଧେ। ମୁଁ ସତ୍ୟ ଭାଇଙ୍କୁ ରାକ୍ଷୀ ବାନ୍ଧେ। ଆଉ ଇଣ୍ଡଷ୍ଟ୍ରି ବି ବହୁତ ଲୋକଙ୍କୁ ରାକ୍ଷୀ ବାନ୍ଧେ। ମୁଁ ବାନ୍ଧିବି ସମସ୍ତଙ୍କୁ। ଅଲରେଡି ବହୁତ, ମାନେ ଯେତିକି ଭାଇ ନାହାନ୍ତି ତାଠୁ ଅଧିକା ରାକ୍ଷୀ ଆସି ସାରିଲାଣି।
ଅଧିକ ଏକ୍ସାଇଟେଡ ହେଇକି ଅଛି ଯେ।
ଆସିବ, ଆସିବ, କାଲି ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଆସିବ, କହିଦେଇଛି ଅଲରେଡି।
ପୁରା ବଡ ଭଉଣୀ ଭଳିଆ ଆସିବ ନଥି। ବହୁତ ସ୍ନେହ କରି।
ଆଜ୍ଞା।
ତ ଆପଣ ଫାଷ୍ଟ ରାକ୍ଷୀ କାହା ହାତକୁ ଯିବ?
ନାଇଁ, ପ୍ରଥମ ରାକ୍ଷୀ ତ ମୁଁ ଘରେ ସାଇବାବାଙ୍କୁ ବାନ୍ଧେ ସବୁ ବର୍ଷ, ତାଙ୍କୁ ବାନ୍ଧିବି। ତାପରେ ମୋ ଭାଇ ଅଛି, ତାକୁ ବାନ୍ଧିବି, ତାପରେ ସମସ୍ତଙ୍କୁ ବାନ୍ଧିବି।
ରାକ୍ଷୀ ବାନ୍ଧିଲା ପରେ କଲେକ୍ସନ କେତେ ମିଳେ ମାନେ ମନି?
ଯେତେ ମିଳିଲେ ତ ମୁଁ ବହୁତ ଖୁସି ହୁଏ। ଏବେ ଦେଖାଯାଉ ଏ ବର୍ଷ କଣ।
ମାନେ ବାସ୍ତବରେ ଆମ ପାଖରେ ଦୁଇ ଜଣ ସୁନ୍ଦର ଅଛନ୍ତି, ମାନେ ମନର ସୁନ୍ଦରୀ ଆଉ ରୂପର ସୁନ୍ଦରୀ।
ଓଜି ରାଣୀ ମହୁମାଛି।
ଓକେ, ଦର୍ଶକ ମାନଙ୍କୁ କଣ କହିବେ, କେବେ ଏଟା ଆସୁଛି ଆଉ ଦର୍ଶକ ମାନେ କେମିତି ତାକୁ ଗ୍ରହଣ କରିବେ?
ବହୁତ ଜଲ୍ଦି। ମୁଁ ତ ଡେଟ୍ ଜାଣିନି, ପାୟଲ ଜାଣିଥିବେ।
ଡେଟ୍ ମତେ ବି କୁହାହେଇନି, କାହିଁକିନା ସମସ୍ତେ ବୋଧେ ସରପ୍ରାଇଜ ହିଁ ଆମମାନଙ୍କୁ ରଖାହେଇଛି।
ପରିଶ୍ରମର ଫଳ ନିଶ୍ଚିତ ମିଳିବ।
ନିହାତି। ଗୀତ ଟ୍ରେଣ୍ଡିଂ ଅଛି, ଢେର ସାରା ରିଲ୍ସ ବନଉଛନ୍ତି ଅଡିଏନ୍ସ ମାନେ। ମୁଁ ରିକ୍ୱେଷ୍ଟ କରିବି ଆହୁରି ବି ବନାନ୍ତୁ।
ମାର୍କେଟକୁ ଆସିଲା ପରେ ରାଣୀ ମହୁମାଛିକୁ ବହୁତ ସାରା ଭଁର ଗୋଡେଇବେ କରିବେ ରାଣୀ ମହୁମାଛି।
କଣ କରିବେ ଭଁର ଗୋଡେଇଲେ?
ଘର କିଛି କରିପାରନ୍ତି କେବେ? ମହୁମାଛି ତା ଜାଗାରେ ଥାଏ।
ବାସ୍।
ଘରେ ଆସିଥିବେ, ଯାଉଥିବେ।
ବ୍ୟୁଟିଫୁଲ।
ଆଚ୍ଛା, ଭଁର କିଛି କରିପାରିବନି।
କିଛି କରିପାରିବେ।
Thank you, madam.
Thank you.
Thank you.